ଦିନ ଭିତରେ ସରିଯିବ ରୁଷିଆ ୟୁକ୍ରେନ ଯୁଦ୍ଧ। ନିକଟରେ 2024କୁ ନେଇ ବଡ଼ ପ୍ଲାନ୍ କରିଥିଲା ରୁଷିଆ, କିନ୍ତୁ ଆଉ ତାହା ଦରକାର ପଡ଼ିବ ନାହିଁ, କାରଣ ଏମିତି କିଛି ଘଟିଛି ଯାହାପରେ ଜେଲେନ୍ସ୍କି ରୁଷିଆ ସାମ୍ନାରେ ସରେଣ୍ଡର କରିବାକୁ ବାଧ୍ୟ ହେବେ। ତାଙ୍କ ପାଖରେ ଆଉ କୌଣସି ରାସ୍ତା ବଞ୍ଚିବ ନାହିଁ। ତେବେ ଏମିତି କ'ଣ ହେଲା ଯେ ପୁତିନଙ୍କ ବିଜୟ ଏତେ ସହଜ ହୋଇଗଲା? ଦେଖନ୍ତୁ ଏ ରିପୋର୍ଟ।
ସରିଯିବ ୟୁକ୍ରେନ ରୁଷିଆ ଯୁଦ୍ଧ। ଆଉ ସହାୟତା କରିବନି ଆମେରିକା। ଯୁଦ୍ଧ ଜିତିବେ ପୁତିନ୍। 650ରୁ ଅଧିକ ଦିନ ଧରି ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏହାରି ଭିତରେ ଅନେକ କିଛି ହରାଇ ସାରିଛି ୟୁକ୍ରେନ। ଯୁଦ୍ଧ ଜିତିବା ନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଯେଉଁ ଛାତି ପିଟୁଥିଲେ, ତାହା ଫସର ଫାଟିବାରେ ଲାଗିଛି। କାରଣ ଏମିତି କିଛି ତାଙ୍କ ସହ ଘଟିଛି ବା ଘଟିବାକୁ ଯାଉଛି, ଯାହାକୁ ନେଇ ସେ ଖୁବ୍ ଚିନ୍ତିତ ଅଛନ୍ତି। ଯୁଦ୍ଧ ଆରମ୍ଭରୁ ଆମେରିକା ୟୁକ୍ରେନକୁ 40 ବିଲିୟନ ଡଲାରରୁ ଅଧିକ ସାହାଯ୍ୟ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ସଂସଦରେ 106 ବିଲିୟନ ଡଲାରର ଏକ ବଜେଟ୍ ପ୍ରସ୍ତାବ ଦେଇଥିଲେ। ଏହି ଆର୍ଥିକ ସହାୟତା ଇସ୍ରାଏଲ, ୟୁକ୍ରେନ ଏବଂ ତାଇୱାନକୁ ଦେବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ୟୁଏସ୍ କଂଗ୍ରେସ ଇସ୍ରାଏଲ ପାଇଁ ଆର୍ଥିକ ସହାୟତା ଦେବାକୁ ରାଜି ହୋଇଥିବା ବେଳେ ୟୁକ୍ରେନକୁ ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛି। ସେହିପରି ରିପବ୍ଲିକାନ ବାଇଡେନଙ୍କୁ ସ୍ପଷ୍ଟ ଭାବେ ଶୁଣାଇ ଦେଇଛି ଯେ ବିଦେଶୀ ଯୁଦ୍ଧରେ ଆଉ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରାଯିବନି। ଏହାପରେ ହ୍ୱାଇଟ୍ ହାଉସ୍ କଂଗ୍ରେସକୁ ଚେତାବନୀ ଦେବା ସହ ଏକ ପତ୍ର ଲେଖିଛି। ସେଥିରେ ଲେଖାଯାଇଛି ଯେ ଯଦି ୟୁକ୍ରେନକୁ ସହାୟତା ବନ୍ଦ କରାଯାଏ, ତେବେ ଯୁଦ୍ଧ ମଇଦାନରେ ୟୁକ୍ରେନକୁ ଆଣ୍ଠେଇବାକୁ ପଡ଼ିବ। ୟୁକ୍ରେନ ଯାହା କିଛି ହାସଲ କରିଛି, କେବଳ ତାହା ହରାଇବ ନାହିଁ, ବରଂ ରୁଷୀୟ ସେନାର ବିଜୟ ପାଇଁ ରାସ୍ତା ସଫା ହୋଇଯିବ। ସରଳ ଭାଷାରେ କହିବାକୁ ଗଲେ ଜେଲେନ୍ସ୍କି ଯୁଦ୍ଧ ହାରିଯିବେ। ଅନ୍ୟପଟେ ୟୁକ୍ରେନକୁ ସହାୟତା କରିବା ପାଇଁ ଆମେରିକା ପାଖରେ କୌଣସି ବ୍ୟାକଅପ୍ ସପୋର୍ଟ ମଧ୍ୟ ନାହିଁ। ପେଣ୍ଟାଗନ ଏଯାବତ୍ ମୋଟ ଅନୁଦାନର 97% ଅର୍ଥ ବ୍ୟବହାର କରିସାରିଛି। ବୈଦେଶିକ ମନ୍ତ୍ରାଳୟ ସବୁ ବ୍ୟୟବରାଦ ଅର୍ଥ ଶେଷ କରିସାରିଥିବାରୁ ଚଳିତ ମାସ ଶେଷ ସୁଦ୍ଧା ୟୁକ୍ରେନକୁ ସହାୟତା ବନ୍ଦ ହୋଇଯିବ। ଅଧିକ ସହାୟତା କରିବା ପାଇଁ ଆମେରିକା ବୈଦେଶିକ ମନ୍ତ୍ରାଳୟ ପାଖରେ ଆଉ ଅର୍ଥ ହିଁ ନାହିଁ। ଏପରି ପରିସ୍ଥିତିରେ ୟୁକ୍ରେନ କରିବ କ'ଣ?
Without congressional action, the administration will run out of resources by the end of the year to procure more weapons and equipment for Ukraine and to provide equipment from U.S. military stocks without impacting our own military readiness. Congress has to decide whether to continue to support the fight for freedom in Ukraine as part of the 50-nation coalition that President Biden has built, or whether Congress will ignore the lessons we've learned from history and let Putin prevail.
ଯଦି ଆମେରିକା ସହାୟତା ବନ୍ଦ କରିଦିଏ, ତେବେ ୟୁକ୍ରେନ ଯୁଦ୍ଧରେ ତିଷ୍ଠିବ କେମିତି? କିଛି ସପ୍ତାହ କିମ୍ବା ଏକ ମାସ ମଧ୍ୟରେ ୟୁକ୍ରେନ ପରାଜିତ ହୋଇଯିବ। ଏଭଳି ସ୍ଥିତିରେ ଆଉ ଦୁଇଟି ବଡ଼ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ କ'ଣ ୟୁକ୍ରେନକୁ ସହାୟତା କରିବା ପାଇଁ ଏକ ଡିଲ୍ କରିବ? ୟୁକ୍ରେନକୁ ସହାୟତା କରିବା ପାଇଁ ୟୁରୋପ କୁଆଡ଼େ ଗଲା? ତେବେ ରିପବ୍ଲିକାନ ଯେତେବେଳେ ୟୁକ୍ରେନକୁ ସହାୟତା କରିବା ପାଇଁ ରାଜି ହେବ, ଯଦି ଡେମୋକ୍ରାଟ ଏବଂ ହ୍ୱାଇଟ୍ ହାଉସ୍ ମେକ୍ସିକୋରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ପାଇଁ କରାଯାଇଥିବା ନିୟମରେ ପରିବର୍ତ୍ତନ କରିବେ। ସେହିପରି ୟୁରୋପରେ 27ଟି ଦଳର ସମର୍ଥନ ଲୋଡ଼ିବାକୁ ପଡ଼ିବ, ତେବେ ଯାଇ ୟୁକ୍ରେନକୁ ସହାୟତା ମିଳିପାରିବ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ୟୁକ୍ରେନକୁ 54 ବିଲିୟନ ଡଲାରର ଆର୍ଥିକ ସହାୟତା ଆବଶ୍ୟକ ଅଛି। ସେହିପରି 50 ମିଲିୟନ ୟୁରୋର ସହାୟତା ରାଶି ଜର୍ମାନୀ ଏବଂ ହଙ୍ଗେରୀ ଝୁଲାଇ ରଖିଛନ୍ତି। ହଙ୍ଗେରୀ ପ୍ରଧାନମନ୍ତ୍ରୀ ସହାୟତା ପାଇଁ ୟୁରୋପିଆନ ୟୁନିୟନ ଉପରକୁ ଅଙ୍ଗୁଳି ଦେଖାଉଛନ୍ତି। ବ୍ରସେଲ୍ସ 24 ବିଲିୟନ ଡଲାର ଅର୍ଥ ହଙ୍ଗେରୀକୁ ଦେବାର ଅଛି, ଯାହା ଏବେ ଝୁଲି ରହିଛି। ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନଙ୍କୁ ସେଇ ଅର୍ଥ ଦରକାର, ଯାହାକୁ ଅଟକାଇ ରଖିଛି ୟୁରୋପିଆନ ୟୁନିୟନ। ଇୟୁର କହିବା କଥା, ହଙ୍ଗେରୀର ନିୟମକୁ ନେଇ କିଛି ସମସ୍ୟା ଅଛି, ତେଣୁ ତାହା ଦୂର ହେବା ପରେ ଯାଇ ସେଇ ଅର୍ଥ ରିଲିଜ୍ ହେବ। ଏହାକୁ ନେଇ ଭିକ୍ଟର ମଧ୍ୟ ଏକ ବଡ଼ ଚାଲ କରିଛନ୍ତି। କିନ୍ତୁ ୟୁକ୍ରେନ ପାଇଁ ବର୍ତ୍ତମାନ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି।
As Secretary Austin has said, the supplemental request must be passed to fund our critical national security requirements, to stand by our partners in their moment of need, and to invest in our defense industrial base. Notably, without additional funding, the department may soon reach a point where it cannot sustain the current level of security assistance support to Ukraine. This situation underscores the importance of continued congressional support for Ukraine at a pivotal moment in their campaign to defend their freedom as they push back on Russia's war of aggression.
ୟୁକ୍ରେନରେ ପ୍ରବଳ ଶୀତ ଅନୁଭୂତ ହେଲାଣି। ଫଳରେ ରୁଷିଆ ବର୍ତ୍ତମାନ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବା ଆରମ୍ଭ କରିଛି। ଏଭଳି ସ୍ଥିତିରେ ଯଦି ବିଦେଶୀ ପାଣ୍ଠି ବନ୍ଦ ହୋଇଯାଏ, ତେବେ ଜେଲେନ୍ସ୍କି ଅଡୁଆରେ ପଡ଼ିଯିବେ। ଏହା ପୁତିନ୍ ମଧ୍ୟ ଭଲ ଭାବେ ଜାଣିଛନ୍ତି। ସେ ପୂର୍ବରୁ ଅନେକ ଥର ପାଶ୍ଚାତ୍ୟ ଦେଶ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ଆଉ ସେ ଠିକ୍ ବି କହିଛନ୍ତି। କିନ୍ତୁ ସେ ଯେଉଁ ସମୟରେ ପାଶ୍ଚାତ୍ୟ ଦେଶଗୁଡ଼ିକ ବିରୋଧରେ କହୁଥିଲେ, ସେହି ସମୟ ଉପଯୁକ୍ତ ନଥିଲା। କିନ୍ତୁ ଏବେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶର ରାଜନୀତି ଧରା ପଡ଼ିଯାଇଛି। ବର୍ତ୍ତମାନ ଡିସେମ୍ବର ପ୍ରଥମ ସପ୍ତାହ ଚାଲିଛି। ଏହି ମାସ ସରିବା ପାଇଁ ଆହୁରି 3 ସପ୍ତାହରୁ ଅଧିକ ସମୟ ରହିଛି। ରାଜନୀତି ପାଇଁ ଗୋଟିଏ ମାସ ଢେର ଅଧିକ। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ବିରୋଧୀଙ୍କର କେମିତି ମାନଭଞ୍ଜନ କରୁଛନ୍ତି, ତାହା ଦେଖିବା କଥା। ସେପଟେ ୟୁରୋପିଆନ ୟୁନିୟନ ମଧ୍ୟ ଏକ ବଡ଼ ଗେମ୍ କରୁଛି, ଯାହାର ପ୍ରଭାବ ଆଗାମୀ କିଛି ଦିନ ମଧ୍ୟରେ ଜଣାପଡ଼ିଯିବ।
ଯଦି ତାକୁ ସପୋର୍ଟ ନ ମିଳେ, ନାଟୋର ଫାଇନାନ୍ସିଆଲ ସପୋର୍ଟ କୁହନ୍ତୁ ବା ଆମେରିକାର ୱେପନ୍ ସପୋର୍ଟ କୁହନ୍ତୁ, ଯଦି ନ ମିଳୁଛି, କାରଣ ଆମେରିକା କଂଗ୍ରେସରେ ତାଙ୍କର ଭୋଟରେ ବର୍ତ୍ତମାନ ଯାହା ଦେଖାଯାଉଛି, ଯଦି ଭୋଟିଂ ହୁଏ ତେବେ କିଛି ଆମେରିକାନ ସିଟିଜେନ୍ ସେମାନେ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ଏଗେନଷ୍ଟରେ ବାହାରିଲେଣି ଏବଂ ସପୋର୍ଟ କରିବା ପାଇଁ ସେମାନେ ମନା କରୁଛନ୍ତି। ତେଣୁ ଯଦି ଭୋଟିଂରେ କମିଯାଏ ଆମେରିକାନ କଂଗ୍ରେସ, ତେବେ ଏଥିରେ କ'ଣ ହେବ ନା ବର୍ତ୍ତମାନ ସପୋର୍ଟ ଯଦି ନ ହେବ ତେବେ ପୁତିନଙ୍କର ବିଜୟ ସୁନିଶ୍ଚିତ ଏବଂ ପୁତିନଙ୍କର ବିଜୟ ସୁନିଶ୍ଚିତ ହେଲେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହେଇଥିବା ୟୁକ୍ରେନ୍ ପରାଜୟର ଶିକାର କରିବ।
ଅନ୍ୟପଟେ ୟୁକ୍ରେନର ଦକ୍ଷିଣ ଓ ପୂର୍ବାଞ୍ଚଳରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ଫଳରେ 3ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 11ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ୟୁକ୍ରେନର ଦାବି ଅନୁସାରେ ଜେଲେନ୍ସ୍କି ସେନା ରୁଷିଆର 17ଟି ଡ୍ରୋନ୍ ମଧ୍ୟରୁ 10ଟି ଧ୍ୱଂସ କରିଛନ୍ତି। ଏପଟେ ମସ୍କୋ ସେନା ୟୁକ୍ରେନର 41ଟି ଡ୍ରୋନ୍ ନଷ୍ଟ କରିଥିବା ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ଏହାରି ଭିତରେ ଯୁଦ୍ଧ ମଇଦାନରେ ଟଳି ପଡ଼ିଛନ୍ତି ରୁଷିଆର 14ତମ ଆର୍ମି କର୍ପସର deputy commander major general Vladimir Zavadsky. ୟୁକ୍ରେନରେ ଆକ୍ରମଣ ଜାରି ରହିଛି। ଖରାଦିନେ କାଉଣ୍ଟର ଆଟାକ୍ କରିବାରେ ବିଫଳ ହୋଇଥିବା ୟୁକ୍ରେନ ସେନାକୁ ଏବେ ଦରକାର ସହାୟତା। ଆଉ ଯଦି ତାହା ନ ମିଳେ, ତେବେ ଖୁବ୍ କମ୍ ଦିନରେ ଏହି ଯୁଦ୍ଧ ଶେଷ ହୋଇଯିବ ଆଉ ରୁଷିଆର ବିଜୟ ସୁନିଶ୍ଚିତ ହୋଇଯିବ। ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.